ବଢିଲା ୟୁଜି ନାମଲେଖା ଅବଧି। କାଲି ଅପରାହ୍ନ 3ଟା ଯାଏଁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ୟୁଜି ନାଁଲେଖାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ୟୁଜି ଆବେଦନ ବିଜ୍ଞପ୍ତି ପ୍ରକାଶ ଓ ଯୁକ୍ତ 2 ରେଜଲ୍ଟ ସୃଷ୍ଟି କରିଥିଲା ଅଡୁଆ। ତେବେ ପରବର୍ତ୍ତୀ ସମୟରେ ଅସନ୍ତୋଷ ବଢିବା ପରେ ତୁରନ୍ତ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଥିଲା। ଯୁକ୍ତ 3 ଅଧ୍ୟୟନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ଅନେକ ବିଶ୍ୱବିଦ୍ୟାଳୟରେ ସିଟ୍ ଖାଲି ପଡୁଥିବା ନେଇ ଚର୍ଚ୍ଚା ଚାଲିଥିଲା। ତେବେ ବର୍ତ୍ତମାନର ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ୟୁଜି ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଯେତେବେଳେ ପ୍ରଥମ କଟ୍ ଅଫ୍ର ଲିଷ୍ଟ ବାହାରକୁ ଆସିଥିଲା ବା ନାଁ ଯେତେବେଳେ ବାହାରକୁ ଆସିଥିଲା, ତାପରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ନାଁ ଲେଖାଉନଥିବାର ଅଭିଯୋଗ ସାମ୍ନାକୁ ଆସିଲା। ହୁଏତ ସେହି କାରଣରୁ ଏ ୟୁଜି ନାମଲେଖାର ଅବଧିକୁ ଆହୁରି ବୃଦ୍ଧି କରାଯାଇଛି। ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ତେବେ ପୂର୍ବରୁ ୟୁଜି ବା ଯୁକ୍ତ 3 ନାମଲେଖାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଯେତେବେଳେ ୟୁଜି ଆବେଦନ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଅଥଚ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇନଥିଲା, ଏହାକୁ ନେଇ ସୃଷ୍ଟି ହୋଇଥିଲା ଅଡୁଆ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଥିଲା। ଯୁକ୍ତ 3 ପ୍ରତି ଛାତ୍ରଛାତ୍ରୀ ବିମୁଖ ହେଉଥିବା ନେଇ ଆଲୋଚନା ବି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ରହିଛି ଯେ ୟୁଜି ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ସୂଚନା ମିଳିଛି।